ହାଇ ଗାଇସ୍, ଜୟ ଜଗନ୍ନାଥ। ଆଉ ଆଜିର ନୂଆ ବ୍ଲଗକୁ ସ୍ୱାଗତ କରୁଛି। ଆଉ ମୋର କାଲି ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟରେ କହିବ। ଆଉ ଭିଡ଼ିଓ ଏମିତି କଲେ ଭଲ ଲାଗୁଛି ନା ନାହିଁ କହିବ ମୋତେ ଫାଷ୍ଟ। ଆଉ ମୁଁ ତ ଏମିତି ଦିନ ସାରା କ'ଣ କରୁଛି ଦେଖେଇ ପାରୁନି ଟିକେ ମିକି ଜିନିଷ। ଏଥର ଟ୍ରାଏ କରିବି ସବୁ ଛୋଟ ମୋଟ ଜିନିଷ ଦେଖେଇବାକୁ। ଆଉ ଏକା ମାନେ ମୋତେ ସଦାବେଳେ ଉଠିଲା ବେଳକୁ ସକାଳୁ ଫାଷ୍ଟ ଲେଟ୍ ହେଉଛି, 8ଟା କି ମିନିମମ୍ 8:30 ଖଣ୍ଡେ ହେଇଯାଉଛି। ଆଉ ଅଇକା ଯିବା ଗାଧେଇବା, ଗାଧେଇ ସାରି ଖାଇବା, ଖାଇସାରିକି ଦେଖିବା କ'ଣ ହେଉଛି। ଗାଧେଇବି କ'ଣ, ଚୁଟି ଗୁରା ତ ଦେଖୁନ କେତେ ପୁରା ବଡ଼ ବଡ଼ ହେଇଗଲାଣି। ଆଜ୍ଞା ଯିବା ଚୁଟିଟା କାଟିବା, ଚୁଟିଟା କାଟିକି ହେଲେ ଗାଧେଇବା ଆଉ ଦେଖିବା କ'ଣ ଖାଇବାକୁ ହେଇଥିବ ଖାଇବା। ତାପରେ ଦେଖିବା କୁଆଡ଼େ ଯିବା, ନହେଲେ କଲେଜ ତ ଆମର ଅଛି, କଲେଜ ଯିବା। ଆଉ ଆଜି ପଲସର ନାହିଁ, ଆରଥିରେ କାମ ଚଲେଇବା, ଯିବା ଦେଖିବା ସେଲୁନକୁ। ଆଉ ସରିରେ ଚୁଟି ଲାଇନ୍, ସବୁ ଦୋକାନ ବନ୍ଦ, ଲାଇନ୍ ହିଁ ନାହିଁ ଆମ ଟୋଟାଲି ଏଇ ଇଲାକାରେ, ସେଥିପାଇଁ ସବୁ ଦୋକାନ ଫୋକାନ ବନ୍ଦ। ଚୁଟି ଫୁଟି କାଟି ହେଲାନି, ଛାଡ଼ ଆଉ କେଉଁଦିନ କାଟିବା। ଆଉ ଯିବା ଗାଧେଇକି, 9ଟା ବି ବାଜିଲାଣି, କଲେଜ ବାହାରିବା। ଆଉ ଗାଧୁଆ ପାଧୁଆ ବି ସଇଲା ଆଜ୍ଞା। ଆଉ ମାନେ ଲାଇନ୍ ନାହିଁ ଭାଇ, 20% ଚାର୍ଜ। ମୁଁ ଭାବୁଛି କ'ଣ କରିବି। ଆଜ୍ଞା ଗାଧେଇକି ଆସିଲି, ଯାଉଛି ଆଉ ପ୍ୟାଣ୍ଟ ସାର୍ଟ ପିନ୍ଧେ, ଫୋନ୍ଟାକୁ ଚାର୍ଜ ବସେଇବାର ବ୍ୟବସ୍ଥାଟା କରେ। ଆଉ ଟିକେ ଯାହା ଭିଡ଼ିଓ ହେବ ଇଏ ମୋ ସାଙ୍ଗ ଫୋନ୍ରେ ହେବ, ଦେଖିଥିବ ମୋ ଭିଡ଼ିଓରେ ପ୍ରାୟ ଆସେ ସିଏ ସେଇ। ଆଉ ଗେସ୍ କର, କମେଣ୍ଟ କର ତା ନାଁଟା। ଆଉ କଲେଜ ୟୁନିଫର୍ମ ପିନ୍ଧିଦେଲି ଆଜ୍ଞା। ତାପରେ ଆଜ୍ଞା ଚୁଟି ଫୁଟି କୁଣ୍ଡେଇବା, କୁଣ୍ଡେଇକି ଆଉଛି ଡୁଡା, ତାକୁ ଧରିବା। ସାଇକେଲ ତ ଆମର ଅଛି, ସାଇକେଲଠୁ ଯିବା ବସ୍ ଷ୍ଟାଣ୍ଡକୁ, ବସ୍ ଷ୍ଟାଣ୍ଡ କହୁଛି ଆମ ବଜାରକୁ। ବଜାର ତ ବସ୍ ଆଉଛି, ବସ୍ରେ ଉଠିବା, ଯିବା କଲେଜ। ଆଉ ଚୁଟି ଫୁଟି କୁଣ୍ଡେଇ ଦେଲି। ଆଉ ମୋ ହେୟାର ଷ୍ଟାଇଲଟା ଛାଡ଼, ଚୁଟି ତ ବଡ଼ ହେଇଗଲାଣି। ଆଜି ଟିକେ ଚନ୍ଦନ ଫନ୍ଦନ ଟିକେ ମାରିଦେଇଛି। ଭକ୍ତି ମାନେ ଭକ୍ତିଙ୍କ ମାମା ହେଇଥିଲା, ସିନ୍ଦୁର ଥିଲା, ମାରିଦେଲି ଟିକେ। ଆଉ ଏବେ ଡୁଡା ହେଉଛି, ଡୁଡା ଆସିଲା ଭିତରେ ଫୋନ୍ଟା ମୁଁ ଚାର୍ଜରେ ବସେଇ ଦେଉଛି। ଡୁଡା ଆସିଲେ ଯିବା କଲେଜ। ଆଉ ଇଏ ହେଉଛନ୍ତି ଆମ ଘରର ଖାସ୍ ବ୍ୟକ୍ତି, କାରଣ ଦେଖ ପୁଅ ଟିକେ ମୁହଁଟା ଦେଖେଇଲୁ। ହଁ, ଇଏ ସାଙ୍ଗେ ସାଙ୍ଗେ କାମୁଡ଼ା। ଆଉ ଇଏ ଭାଇ ଆମର ପୁରା ଡେଞ୍ଜର ହେଇଗଲେଣି। ଛାଡ଼, ଆଉ ଆଙ୍କ ଭିତରେ କ'ଣ କହିବେ, ଖାଲି ଖାଇବେ ପିଇବେ, ଖଟ ଉପରେ ପଡ଼ି ପଡ଼ି ତାଙ୍କ ଜୀବନ ଯିବ। ଆଉ ଇଏ ଆଙ୍କ ଲାଇଫ୍ ଭଲ, ଇଏ ସୋଦା ଗାଳି କିଛି ଆଙ୍କୁ କିଏ ପାଟି କରିବାର ନାହିଁ, ଓଲଟିଆକୁ ଖାଇବାକୁ ଦେବେ, ସଇଲା ଏତିକି। ଆଉ ଛାଡ଼, ଆଙ୍କ ଲାଇଫ୍ ଦେଖିଲ, ଖାଇଲା ଏଇ ଶୋଇ ବି ପଇଲାଣି, ଶୋଇ ବି ବଡ଼ ଭାଇ ଶାନ୍ତି ତୋ ଲାଇଫ୍ରେ। ଆଉ କ'ଣ କହିବି ତୋ ବିଷୟରେ। ଆଉ ଆମ ଲାଇଫ୍ ଦେଖିଲ, ସକାଳୁ ଉଠ, ଇଏ ସିଏ ଦୁନିଆ ଯାତ୍ରା, ଖାଇବେ ପିଇବେ ଶୋଇବେ, ସଇଲା, ଆଙ୍କର ଆଉ କିଛି ନାହିଁ।
5 minutes later.
ବହୁତ ଲେଟ୍ ହେଲାଣି, ବସ୍ କିନ୍ତୁ ଆସୁନି। ଦେଖାଯାଉ କ'ଣ ହେଉଛି। ଆଉ ବହୁତ ଟାଇମ୍ ହେଲାଣି ଠିଆ ହେଲୁଣି, ଏ ବସ୍ ଆସିବାର ନାଁ ନେଉନାହିଁ। ଛାଡ଼, ଯାଉଛି କଲେଜକୁ, ଦେଖାଉନାହିଁ କେମିତି ଯାଉଛି, କିନ୍ତୁ ମୁଁ ଯାଇକି ସେଇଠି ଦେଖାଉଛି। ଆଉ କଲେଜ ଶଙ୍କୁ ଭାଇ କ'ଣ କହିବେ? ଏ ଭାଇ, ଏଗୁରା କ'ଣ ଦେଖାଉଛ? ହଁ ଭାଇ, ଏ ଭାଇ ସୋଦା ଯଦି। ହଁ, ଆପଣ କୁହନ୍ତୁ କ'ଣ ଏମିତିଆ ଫଟୋ ପୁରା ହିରୋ ଷ୍ଟାଇଲରେ ଉଠେଇକି ଦଉଛନ୍ତି ଇନଷ୍ଟାଗ୍ରାମରେ?
No,
ନାଇଁ ନାଇଁ, ଏଗୁରା ନ। ହଁ ଭାଇ, କ'ଣ ଏମିତି ଟା ଟା କରୁଛ? ଗାଈ ଦେଖ ରେ ହୋଇସେ। ଆଙ୍କର କିଛି ନାହିଁ, ଆଙ୍କର ମାନେ ଫ୍ରି କ୍ଲାସ୍, ଯେତେବେଳେ ମାନେ କ୍ଲାସ୍ ନଥିବ ଓନ୍ଲି ଗେମ୍ ମାଡ଼ ଆଙ୍କର, ଆଉ କିଛି ନାହିଁ। ଇଏ ଶୋଇ ପଡ଼ିଛି ତାର ସେପଟେ ଭାଇ ପୁରା ଗେମ୍ ମାନେ ପଶିଯାଇଛନ୍ତି ପୁରା ଗେମ୍ ଭିତରେ।
5 hours later.
ଆଉ ମୁଁ ଘରକୁ ଆଇଲି ଭାରି, କାରଣ ଆଜି ଫୋନ୍ରେ ଚାର୍ଜ ନଥିଲା, ସୁଇଚ୍ ଅଫ୍ ହେଇଯାଇଥିଲା ଫୋନ୍, ସେଥିପାଇଁ ମୁଁ ଘରକୁ ପଳେଇ ଆଇଲି। ଆଉ ବାଟରେ କିଛି ଭିଡ଼ିଓ କରିନାହିଁ, ତା ଫୋନ୍ରେ କ'ଣ ଭିଡ଼ିଓ କରିବି, ସେଥିପାଇଁ ଘରକୁ ଆଇଲି ଭାରି। ଆଉ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କର, ଲାଇକ୍ ସେୟାର ଏତିକି ଦରକାର, ସବସ୍କ୍ରାଇବଟା। ଆଉ।